ଏ ଭଗବାନ, ଆରେ ଖାଇବାକୁ କୋଉଠୁ କଣ ଆଣିବି, କୋଉଠୁ ଖାଇବି?
କେତେ ସ୍ୱପ୍ନ ଦେଖିଥିଲେ ପୁଅ ଝିଅ ସାଜିବେ ସାହାରା, ବୟସ ହୋଇଗଲେ ସେବା ଯତ୍ନ କରିବେ, ରାନ୍ଧି ବାଢ଼ି ଗଣ୍ଡେ ଖାଇବାକୁ ଦେବେ, ମଲାବେଳେ ନାତି ନାତୁଣୀ କାନ୍ଧରେ ବୋହି ନେବେ ମଶାଣିକୁ। ହେଲେ ସବୁକିଛି ରହିଗଲା ଅଧାରେ। ଏବେ ସ୍ୱପ୍ନ ଦେଖିବାକୁ ବଳ ନାହିଁ। ସେ ଆଖିରେ ଏବେ ଜକେଇ ଆସୁଛି ଲୁହ। ଭାଗ୍ୟକୁ ଆଦରି ବାବା ଧବଳେଶ୍ୱରଙ୍କ ରୋଷଶାଳ ବାରଣ୍ଡାରେ ପଡ଼ି ରହିଛନ୍ତି ବୃଦ୍ଧା।
ଏତେ ବୁଢ଼ୀ ଏତେ ପରୀକ୍ଷା କରୁଛୁ ପ୍ରଭୁ ଧବଳେଶ୍ୱର।
ଆଖିରେ ଆଖିଏ ଲୁହ ବୋହି ଯାଉଥିବା ଲୁହକୁ ଚମ ଧୁଡୁ ଧୁଡୁ ହାତରେ ନିଜେ ପୋଛି ଦେଉଛନ୍ତି। ସେ ଆଉ କାହାକୁ ଅପେକ୍ଷା କରିନାହାନ୍ତି ଯେ କିଏ ଆସିବ ଆଉ ତାଙ୍କ ଲୁହ ପୋଛିଦେବ। ଛାତି ତଳର କୋହ ଆଖିରେ ଆଣିଦେଉଛି ଲୁହ। ଭଗବାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ସେ ଶୁଭ ମନାସୁଛନ୍ତି ତାଙ୍କର କେହି ନିଜ ଲୋକ ପାଇଁ। ସତରେ ଶାନ୍ତି ଜୀବନରେ ଖେଳିଯାଇଛି ଅଶାନ୍ତି। ହେଲେ ଶାନ୍ତିଙ୍କୁ ବଳ ଦେବା ପାଇଁ ସାହା ସ୍ଥାନୀୟ ଅଞ୍ଚଳରେ ଥିବା ବାବା ଧବଳେଶ୍ୱରଙ୍କ ପୀଠ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଅଧୀନସ୍ଥ କଲେଜ ଛକ ନିକଟରେ ଥିବା ଧବଳେଶ୍ୱର ପୀଠରେ ଜୀବନଯାପନ କରୁଛନ୍ତି ଅସହାୟ ବୃଦ୍ଧା ଶାନ୍ତି ବସ୍ତିଆ। ଜୀବନ ଶେଷ ସମୟରେ ଦିନକୁ ଦିଓଳି ଖାଇବା କଷ୍ଟକର ହୋଇପଡୁଛି।
ସେମିତି ତ ସେମିତି ଦିଟା ଖାଇବାକୁ ଦିଏ ଦେଲା, ରହିଲି। ମୋର କେହି ନାହାନ୍ତି ଲୋ ଧନ। ସେମିତି ତ ପଡ଼ିଛି, ଆଉ ଚଳିବି କେମିତି, ବଞ୍ଚିବି କେମିତି? ମୋର ଝିଅ ପୁଅ ଦିଟା ମରିଯାଇଛି, ମୋ ପିଲା ନାହାନ୍ତି, ମୋ ସ୍ୱାମୀ ମରିଛି। ଖାଉଛି ଆଉ କଣ, ସେମିତି ତ ପଡ଼ିଛି ଆଉ ଖାଉଛି। ଯିଏ ତ ଦିଟା ଦେଲା ଖାଇଲି, ଆଉ ତ ବଳ ନାହିଁ। ସେଇ ମୋ ମଲାରୁ ଉଠେଇଛି, ସେ ପୁରୀରୁ ଆଇଛି। ମୋ ଜୁ ପାଉନି, ମୋ ମୁଣ୍ଡ କଣ ହେଇଯାଉଛି।
ପୁଅ, ଝିଅ ଓ ସ୍ୱାମୀ ଚାଲିଗଲା ପରେ ଏକୁଟିଆ ହୋଇଯାଇଛନ୍ତି। ସରକାରୀ ସହାୟତା କହିଲେ ରାସନ ଚାଉଳ, କିନ୍ତୁ ରୋଷେଇ କରିବାକୁ ସାମର୍ଥ୍ୟ ନାହିଁ। ବାବା ଧବଳେଶ୍ୱର ନିକଟରେ ପଡ଼ି ରହିଛନ୍ତି ଶାନ୍ତି ବସ୍ତିଆ।
ବୁଢ଼ୀ ତ ଏମିତି ମାଗି ଯାଚି ଆଣିକି ଗଣ୍ଡା ଗଣ୍ଡା କରିକି ଖାଉଥିଲା। ଏବେ ଦେହ ମୁଣ୍ଡ ହେଇ ପଇଲେ, 8-10 ଦିନ ହେଲା ପଡ଼ିକି ପୁରା ସେ ଦେଖୁଛୁ ତ ତା ଅବସ୍ଥା। ପୁଣି ଆଉ କ'ଣ କହିବି? କେହି ନାହାନ୍ତି ତାର, ନିଆଶ୍ରୟ। ହଁ, କେହି ନାହାନ୍ତି। ସରକାର ତରଫରୁ ଚାଉଳ ଫାଉଳ କ'ଣ ଗଣ୍ଡା ପାଉଛି, ଆଉ ଯଦି କିଛି ପାଆନ୍ତା ତାହେଲେ ଚଳିଯାଆନ୍ତା, ବୁଢ଼ୀ ବଞ୍ଚିଥିବା ଯାହା ଚଳିଯାଆନ୍ତା। ଆଉ କ'ଣ କଥା ଅଛି ଆଉ?
ସେ ତ ଜଣେ ଅସହାୟ ମହିଳା, ତାର କେହି ନାହାନ୍ତି ଏବଂ ବୃଦ୍ଧ ଅବସ୍ଥାରେ ତାର ମଧ୍ୟ କେହି ଯତ୍ନ ନେବାକୁ କେହି ନାହାନ୍ତି। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ସେ ବୃଦ୍ଧ ମାଆର ଥଇଥାନ ବ୍ୟବସ୍ଥା କରନ୍ତୁ।
ବୟସ ହୋଇଯାଇଥିବାରୁ ରୋଷେଇ କରିପାରୁନାହାନ୍ତି। ଯାହା ସ୍ଥାନୀୟ ଲୋକେ ଦେଲେ ଖାଇ ଦିନ କାଟୁଛନ୍ତି, ନହେଲେ ନାହିଁ। ଶାନ୍ତି ବସ୍ତିଆଙ୍କୁ ଯଦି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ଥଇଥାନ କରାଯାଆନ୍ତା, ତାହେଲେ ଶାନ୍ତିଙ୍କର ସୁଖ ଫେରି ଆସନ୍ତା।
ପ୍ରିଭିୟସଲି ମଧ୍ୟ ଯେତେବେଳେ ସେ ଆସିଥିଲେ ଆପ୍ଲିକେସନ୍ ନେଇକି, ତାଙ୍କୁ ମଧ୍ୟ ମୁଁ ସାର୍ କହିଥିଲି କି ଆମର ଯେହେତୁ ସୋସିଆଲ ସିକ୍ୟୁରିଟି ସହିତ ଆମେ ଯୋଗାଯୋଗ କରିଛୁ, ସେ ବାବଦରେ ଯଦି କିଛି ସୁବିଧା ହେଇପାରେ ତାଙ୍କ ଦ୍ୱାରା, ନିଶ୍ଚୟ ଆମେ କରିବୁ।
ବୟସର ପରିଣତ ବୟସରେ ବୃଦ୍ଧ ହେଲେ ଆଶା ଭରସା ସାଜନ୍ତି ପୁଅ ଆଉ ଝିଅ। କିନ୍ତୁ ଚାଲି ଯାଇଛନ୍ତି ପୁଅ ଝିଅ, ସାଜିଛନ୍ତି ବର୍ତ୍ତମାନ ଭଗବାନ ଭରସା। ସେଇ ବାବା ଧବଳେଶ୍ୱରଙ୍କ ପୀଠରେ ଦିନ କାଟୁଛନ୍ତି ବୃଦ୍ଧା ଶାନ୍ତି ମାଉସୀ। ନା ଅଛନ୍ତି ପୁଅ ଝିଅ, ନା ଅଛି ପ୍ରଶାସନର ସାହାଯ୍ୟ। କେବଳ ଚାଉଳ ଗଣ୍ଡାକ ପାଇ ବଞ୍ଚୁଛନ୍ତି। ଚାଲିବାକୁ ବଳ ପାଉନାହିଁ। କିନ୍ତୁ ବାରମ୍ବାର ପ୍ରଶାସନ ପାଖରେ ସ୍ଥାନୀୟ ଅଧିବାସୀ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାଉସୀକୁ ଥଇଥାନ ହୋଇପାରୁନାହିଁ। ଖବର ପ୍ରସାରଣ ପରେ ଶାନ୍ତି ମାଉସୀକି ପ୍ରଶାସନ ସାହାଯ୍ୟରେ ହାତ ବଢ଼ୁଛି ନାହିଁ, ତା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।